ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗୌତମ ଆଦାନୀଙ୍କୁ ଆମେରିକାରେ ଲାଗିଲା ବଡ଼ ଝଟକା। 265 ନିୟୁତ ଡଲାର ଠକେଇ ଅଭିଯୋଗ, ଧୋକା ଦେଲେ ଆଦାନୀ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତୀୟ ଶିଳ୍ପପତି ଗୌତମ ଆଦାନୀ ଆମେରିକାରେ ଲାଗିଛି ତାଙ୍କୁ ବଡ଼ ଏକ ଝଟକା। ତାଙ୍କ ଉପରେ ଅଭିଯୋଗ ଆସିଛି କି ସେ ତାଙ୍କ କମ୍ପାନୀ ନିବେଶକଙ୍କୁ ଦେଇଛନ୍ତି ଧୋକା। ଆମେରିକାରେ ତାଙ୍କ କମ୍ପାନୀ ପାଇଁ କଣ୍ଟ୍ରାକ୍ଟ ପାଇବା ଏବଂ ଏହାକୁ ଲୁଚାଇବା ପାଇଁ ସେ 265 ମିଲିୟନ ଡଲାର ବା 2236 କୋଟି ଟଙ୍କା ଲାଞ୍ଚ ଦେଇଥିବାର ଅଭିଯୋଗ ହୋଇଛି। ଏହି ସମଗ୍ର ବିଷୟ ଆଦାନୀ ଗ୍ରୁପ କମ୍ପାନୀ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ଏବଂ ଅନ୍ୟ ଏକ ସଂସ୍ଥା ସହିତ ଜଡ଼ିତ। ବୁଧବାର ଦିନ ଆମେରିକାର ସିକ୍ୟୁରିଟି ଆଣ୍ଡ ଏକ୍ସଚେଞ୍ଜ କମିଶନ SEC Gautam ଆଦାନୀଙ୍କର ପୁତୁରା ସାଗର ଆଦାନୀ, ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡର ଅଧିକାରୀ ତଥା ଅନ୍ୟ ଏକ ସଂସ୍ଥା ଆଜୁର ପାୱାର ଗ୍ଲୋବାଲ ଲିମିଟେଡ୍ କାର୍ଯ୍ୟନିର୍ବାହୀ ସିରିଲ କାବାନ୍ସଙ୍କ ବିରୋଧରେ ମଧ୍ୟ ମାମଲା ଦାୟର କରିଛନ୍ତି। ରିପୋର୍ଟରେ କୁହାଯାଇଛି, ଗୌତମ ଆଦାନୀ ଏବଂ ତାଙ୍କ ପୁତୁରା ସାଗର ଅନ୍ୟ ସାତ ଜଣ ଅଭିଯୁକ୍ତଙ୍କ ସହିତ ସେମାନଙ୍କର ଅକ୍ଷୟ ଶକ୍ତି କମ୍ପାନୀ ପାଇଁ ଚୁକ୍ତିନାମା ପାଇବା ଏବଂ ଭାରତର ସର୍ବବୃହତ୍ ସୌର ବିଦ୍ୟୁତ୍ ଉତ୍ପାଦନ ପ୍ରକଳ୍ପର ବିକାଶ ପାଇଁ ପ୍ରାୟ 265 ନିୟୁତ ଡଲାର ଲାଞ୍ଚ ଦେଇଥିଲେ। ତେବେ ଦାବି କରାଯାଇଥିଲା ଯେ ଏହି ସମଗ୍ର ବିଷୟ କୋଟି କୋଟି ଡଲାରର ଲାଭ ସହିତ ଜଡ଼ିତ। ରିପୋର୍ଟରେ ଦର୍ଶାଯାଇଛି, ଏହି ଚୁକ୍ତିନାମା ମାଧ୍ୟମରେ ଆଦାନୀ ଗ୍ରୁପ 20 ବର୍ଷ ମଧ୍ୟରେ 2 ବିଲିୟନ ଡଲାରରୁ ଅଧିକ ଲାଭ କରିବ ବୋଲି ଆଶା କରାଯାଉଛି। ଅଭିଯୋଗ ହୋଇଛି, 2020ରୁ 2024 ମଧ୍ୟରେ ଏହି ଲାଞ୍ଚ ଅଧିକାରୀମାନଙ୍କୁ ଦିଆଯାଇଥିଲା। ଏହା ସହିତ ଏକଥା ମଧ୍ୟ ଅଭିଯୋଗ ହୋଇଛି ଯେ ଏହି ଲାଭ ପାଇଁ ଆମେରିକା ସମେତ ଅନ୍ୟ ଦେଶର ନିବେଶକ ଏବଂ ବ୍ୟାଙ୍କଗୁଡ଼ିକ ସତ ଲୁଚାଇଥିଲେ। ଓକିଲମାନେ ମଧ୍ୟ ଏହା ଦାବି କରିଛନ୍ତି ଯେ ଅନ୍ୟ ଜଣେ ଆଦାନୀ ଗ୍ରୀନ୍ ଏନର୍ଜି କାର୍ଯ୍ୟନିର୍ବାହୀ ପୂର୍ବତନ ସିଇଓ ଭିନିଟ ଜେନା ତାଙ୍କ ଦୁର୍ନୀତିକୁ ଋଣଦାତା ଏବଂ ନିବେଶକଙ୍କ ଠାରୁ ଲୁଚାଇ 3 ବିଲିୟନ ଡଲାରରୁ ଅଧିକ ଋଣ ଏବଂ ବଣ୍ଡ ସଂଗ୍ରହ କରିଛନ୍ତି। ତେବେ ଆପଣମାନେ ଜାଣିବେ ଯେ ଭିନେଟ ଜେନା 2020ରୁ 2023 ପର୍ଯ୍ୟନ୍ତ ଏହି କମ୍ପାନୀର ସିଇଓ ଥିଲେ। ତେବେ ଆଦାନୀ ସମୂହ ସେୟାର ମୂଲ୍ୟରେ 20% ପର୍ଯ୍ୟନ୍ତ ହ୍ରାସ, ଏବେ ଚିନ୍ତାରେ ନିବେଶକ। ଆଦାନୀ ସମୂହ ଲାଗି 21 ନଭେମ୍ବର ଗୁରୁବାର ଦିନ ଏକ ଦୁର୍ଯୋଗର ଦିନ ସାବ୍ୟସ୍ତ ହୋଇଛି। ଗୋଟିଏ ପଟେ ଆମେରିକୀୟ କୋର୍ଟ ଆଦାନୀଙ୍କ ଉପରେ ଲାଞ୍ଚ ଏବଂ ଠକେଇ ଅଭିଯୋଗ ଆଣିଥିବା ବେଳେ ଭାରତୀୟ ସେୟାର ବଜାରରେ ଆଦାନୀ ସମୂହର ସେୟାର ମୂଲ୍ୟରେ ଭାରୀ ହ୍ରାସ ଦେଖାଯାଇଛି। ସମୂହର ଲିଷ୍ଟେଡ୍ କମ୍ପାନୀଙ୍କର ସେୟାରରେ 20% ପର୍ଯ୍ୟନ୍ତ ହ୍ରାସ ରେକର୍ଡ କରାଯାଇଛି। ଫଳରେ ନିବେଶକମାନଙ୍କ ମଧ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ଗୁରୁବାର ଦିନ ସେୟାର ବଜାର ଖୋଲିବା ମାତ୍ରେ ଆଦାନୀ ସମୂହଙ୍କର କମ୍ପାନୀମାନଙ୍କ ସେୟାରରେ ହ୍ରାସ ଆରମ୍ଭ ହୋଇଯାଇଥିଲା। ସବୁଠୁ ଅଧିକ ହ୍ରାସ ଆଦାନୀ ଏନର୍ଜି ସଲ୍ୟୁସନ ସେୟାରରେ ଦେଖିବାକୁ ମିଳିଛି। ଏହି କମ୍ପାନୀର ସେୟାର ମୂଲ୍ୟରେ 20% ପର୍ଯ୍ୟନ୍ତ ହ୍ରାସ ସହିତ 697.70 ଟଙ୍କାକୁ ଖସି ଆସିଛି। ଫଳରେ ଷ୍ଟକରେ ଲୋଅର ସର୍କିଟ୍ ଲାଗିଯାଇଛି। ଲୋଅର ସର୍କିଟ୍ ଲାଗିଯିବାର ଅର୍ଥ ଏହି ହ୍ରାସ ପରେ ସେୟାରରେ ଆଉ କାରବାର ହୋଇପାରିବ ନାହିଁ। ନିକଟରେ ଆଦାନୀ ଏନର୍ଜି ସଲ୍ୟୁସନ ସେୟାର ବେଶ୍ ଭଲ ପ୍ରଦର୍ଶନ କରିଥିଲା। କେବଳ ଏନର୍ଜି ସଲ୍ୟୁସନ ନୁହଁ, ଆଦାନୀ ଏଣ୍ଟରପ୍ରାଇଜେସ୍ ସେୟାରରେ ମଧ୍ୟ 10% ପର୍ଯ୍ୟନ୍ତ ହ୍ରାସ ହୋଇଛି। ଫଳରେ ସେୟାର ମୂଲ୍ୟ 2539 ଟଙ୍କାକୁ ଖସି ଲୋଅର ସର୍କିଟକୁ ଚାଲିଯାଇଛି। ଏହାଛଡ଼ା ଆଦାନୀ ପୋର୍ଟସ ସେୟାର ମୂଲ୍ୟରେ ମଧ୍ୟ 10% ହ୍ରାସ ହୋଇଛି। ଫଳରେ ସେୟାର ମୂଲ୍ୟ 1160 ଟଙ୍କାରେ କାରବାର କରୁଛି। ସେହିପରି ଆଦାନୀ ପାୱାର ଏବଂ ଅମ୍ବୁଜା ସିମେଣ୍ଟ ସେୟାରରେ ଯଥାକ୍ରମେ 16 ଏବଂ 10% ହ୍ରାସ ହୋଇଛି, ଯାହା ନିବେଶକଙ୍କ ପାଇଁ ଏବେ ଏକ ଚିନ୍ତାର କାରଣ ପାଲଟିଛି। ଆଦାନୀ ଟୋଟାଲ ଗ୍ୟାସ୍ ଏବଂ ଏସିସି ସେୟାରରେ ମଧ୍ୟ ହ୍ରାସ ହୋଇଥିବା ବେଳେ ଆଦାନୀ ଗ୍ରୀନ୍ ଏନର୍ଜି ସେୟାରରେ 18% ପର୍ଯ୍ୟନ୍ତ ହ୍ରାସ ହୋଇଛି ଏବଂ ଏହା 1159 ଟଙ୍କାରେ ପହଞ୍ଚି ଯାଇଛି। ଆଦାନୀ ଟୋଟାଲ ଗ୍ୟାସ୍ ସେୟାର ପ୍ରାଇସ୍ରେ 14% ହ୍ରାସ ହୋଇଥିବା ବେଳେ 577.80 ଟଙ୍କାକୁ ପହଞ୍ଚି ଯାଇଛି। ଏସିପି ସେୟାର ମୂଲ୍ୟରେ 10% ହ୍ରାସ ହୋଇଛି। ତେଣୁ ଏହି ସେୟାର ଏବେ 1966.55 ଟଙ୍କାରେ ପହଞ୍ଚିଥିବା ବେଳେ ଲୋଅର ସର୍କିଟ୍ ଲାଗିଯାଇଛି। ଆଦାନୀ ୱିଲିୟମ ସେୟାର 8% ହ୍ରାସ ହୋଇ 301 ଟଙ୍କା ହୋଇଯାଇଛି। ଆମେରିକାରେ ଆଦାନୀ ସମୂହ ଚେୟାରମ୍ୟାନ୍ ଗୌତମ ଆଦାନୀଙ୍କ ବିରୋଧରେ ଲାଞ୍ଚ ଏବଂ ଠକେଇର ଗୁରୁତର ଅଭିଯୋଗ ହୋଇଛି।
ଏହି ଅଭିଯୋଗ ପରେ ନିବେଶକ ଆଦାନୀ ସମୂହଙ୍କ ସେୟାରରୁ ପଇସା ବାହାର କରିବା ଆରମ୍ଭ କରିଦେଇଛନ୍ତି। ଏଣୁ କମ୍ପାନୀ ସେୟାର ମୂଲ୍ୟରେ ହ୍ରାସ ଦେଖାଦେଇଛି। ଏବେ ଏହାରି ଭିତରେ ଆଦାନୀ ଗ୍ରୁପକୁ ଗୁଡ୍ ବାଏ କହିଛନ୍ତି କେନିଆ ସରକାର। ଆଦାନୀ ଗ୍ରୁପ ସହିତ ସମସ୍ତ ଚୁକ୍ତିକୁ ରଦ୍ଦ କରିଛନ୍ତି କେନିଆ ସରକାର। କେନିଆ ସରକାର ଗୁରୁବାର ଦିନ ଆଦାନୀ ଗ୍ରୁପ ସହିତ ହୋଇଥିବା ସମସ୍ତ ଚୁକ୍ତିକୁ ରଦ୍ଦ କରିବାକୁ ଘୋଷଣା କରିଛନ୍ତି। ଏଥିରେ ବିଦ୍ୟୁତ ଟ୍ରାନ୍ସମିଶନ ଏବଂ ବିମାନ ବନ୍ଦର ସମ୍ପ୍ରସାରଣ ଭଳି ବଡ଼ ପ୍ରକଳ୍ପ ଅନ୍ତର୍ଭୁକ୍ତ ରହିଥିଲା। ଭାରତୀୟ ଶିଳ୍ପପତି ଗୌତମ ଆଦାନୀଙ୍କ ସମେତ 8 ଜଣଙ୍କ ବିରୁଦ୍ଧରେ ଆମେରିକାରେ କୋଟି କୋଟି ଟଙ୍କାର ଠକେଇ ଅଭିଯୋଗ ଆସିବା ପରେ କେନିଆ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ରାଷ୍ଟ୍ରପତି ୱିଲିୟମ ରୁଟୋ ସଂସଦରେ ତାଙ୍କର ଅଭିଭାଷଣରେ କହିଛନ୍ତି, ଆମ ସରକାର ସ୍ୱଚ୍ଛତା ଏବଂ ସଚ୍ଚୋଟତାର ନୀତି ଉପରେ କାମ କରନ୍ତି ଏବଂ ଦେଶର ଭାବମୂର୍ତ୍ତି ଏବଂ ସ୍ୱାର୍ଥ ବିରୁଦ୍ଧରେ ହୋଇଥିବା ଚୁକ୍ତିକୁ ଅନୁମୋଦନ କରିବେ ନାହିଁ। ଦେଶର ନୀତି ଏବଂ ମୂଲ୍ୟବୋଧର ବିପରୀତ କୌଣସି ଚୁକ୍ତିକୁ ଆମେ ଗ୍ରହଣ କରିବୁ ନାହିଁ ବୋଲି ସେ କହିଛନ୍ତି। ସେ କହିଛନ୍ତି, ଆମର ସହଯୋଗୀ ରାଷ୍ଟ୍ରମାନଙ୍କ ଠାରୁ ମିଳିଥିବା ସୂଚନା ଆଧାରରେ ପରିବହନ ମନ୍ତ୍ରଣାଳୟ ଏବଂ ଶକ୍ତି ଓ ପେଟ୍ରୋଲିୟମ ମନ୍ତ୍ରଣାଳୟ ସହିତ ଜଡ଼ିତ ଏଜେନ୍ସିଗୁଡ଼ିକୁ ଜେକେଆଇ ବିମାନ ବନ୍ଦର ସମ୍ପ୍ରସାରଣ ସମ୍ବନ୍ଧୀୟ ଚୁକ୍ତିକୁ ତୁରନ୍ତ ରଦ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯାହା ଖବର ଆସିଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନଙ୍କୁ 1750 କୋଟି ଦେବାକୁ ଡିଲ୍ କରିଥିଲେ ଆଦାନୀ। ଆନ୍ଧ୍ରପ୍ରଦେଶ ରାଜନୀତିରେ ଏକ ବଡ଼ ହଲଚଲ ଦେଖାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ 1750 କୋଟି ଦେବାକୁ ଡିଲ୍ କରିଥିଲେ ଆଦାନୀ। ୟୁଏସ୍ ଏଜେନ୍ସିର ସୂଚନା। ସେପଟେ ଦ୍ୱିତୀୟ ଦିନରେ ବି ଖସିଛି ଆଦାନୀର ସେୟାର। ତେବେ ଭାରତୀୟ ଶିଳ୍ପପତି ଗୌତମ ଆଦାନୀଙ୍କ ନାଁରେ ଆମେରିକା ବର୍ତ୍ତମାନ ସଙ୍ଗୀନ ଅଭିଯୋଗ ଆଣିବା ପରେ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏହାରି ଭିତରେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ନେଇ ଆସିଛି ବଡ଼ ଖବର। ଜଗନଙ୍କୁ ଆଦାନୀ ଭେଟିବା ସହିତ ପ୍ରାୟ 1750 କୋଟି ଟଙ୍କା ଲାଞ୍ଚ ଦେବାକୁ କଥା ଦୋହରାଇଥିବା ଅଭିଯୋଗ ଆଣିଛି ଆମେରିକା ଏଜେନ୍ସି। ଆମେରିକା ଆଦାନୀଙ୍କ ଉପରେ ଭାରତର ସରକାରୀ ଅଧିକାରୀଙ୍କୁ 2000 କୋଟିରୁ ଅଧିକ ଟଙ୍କା ଲାଞ୍ଚ ଦେଇ ଚୁକ୍ତି ପାଇବାକୁ ଚେଷ୍ଟା କରିଥିବା ଏବଂ ନିବେଶକଙ୍କୁ ଠକିଥିବା ଅଭିଯୋଗ କରିଥିଲା। ଜଗନ ଆଦାନୀଙ୍କର 1750 କୋଟି ଟଙ୍କା ଡିଲ୍ ସାକ୍ଷାତ 2021ରେ ହୋଇଥିଲା। ତତ୍କାଳୀନ ରେଡ୍ଡି ସରକାରଙ୍କ ସହିତ ସୌର ଚୁକ୍ତି ପାଇଁ ଆଲୋଚନା ହୋଇଥିଲା। ଚୁକ୍ତି ପାଇଁ ଜଗନଙ୍କୁ 1750 କୋଟି ଟଙ୍କା ଦେବାକୁ ଡିଲ୍ ହୋଇଥିଲା। ଏହି ଡିଲ୍ ବଦଳରେ ତତ୍କାଳୀନ ରେଡ୍ଡି ସରକାର ଆଦାନୀଙ୍କୁ 7 ସୋଲାର ଏନର୍ଜି ଦେଇଥାନ୍ତେ। ଏସ୍ସିଆଇ ମାଧ୍ୟମରେ ଚୁକ୍ତି ହାତେଇବାକୁ କଥା ହୋଇଥିଲା। ଅଭିଯୋଗକୁ ଖଣ୍ଡନ କରିଛି ଏସିଆଇର କଂଗ୍ରେସ। Bureau report, TTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।